ମଞ୍ଚରୁ ବୈଜୟନ୍ତଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱାସଘାତକ କହିଲେ ନବୀନ। ପୂର୍ବତନ ସାଂସଦଙ୍କ ମୁଖା ଖୋଲିଦେଲେ କାର୍ତ୍ତିକ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ କରୁଥିଲେ ଅପପ୍ରଚାର। କେନ୍ଦ୍ରାପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚାର ମଞ୍ଚରୁ ନାଁ ନ ନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ କଲେ ଟାର୍ଗେଟ। କେନ୍ଦ୍ରାପଡ଼ାର ଜଣଙ୍କୁ 10 ବର୍ଷ ସାଂସଦ କଲି, ସେ ନିଜ କମ୍ପାନୀକୁ ଲାଭ ଦେଇ ତାଙ୍କ ସହ ଓ କେନ୍ଦ୍ରାପଡ଼ାବାସୀଙ୍କ ସହ ବିଶ୍ୱାସଘାତକତା କରିଥିବା କଥା ପ୍ରଚାର ବେଳେ ଉଲ୍ଲେଖ କରିଥିଲେ ନବୀନ। ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବାକୁ ସମବେତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ।
ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେନ୍ଦ୍ରାପଡ଼ାରୁ ଜଣେ କୁ ମୁଁ 2 ବର୍ଷ, ମୁଁ 10 ବର୍ଷ ସାଂସଦ ପଠାଇଲି, ସେ କେବଳ ନିଜ ପାଇଁ ଓ ତାଙ୍କର କମ୍ପାନୀ ପ୍ରଫିଟ ଲାଗି କାମ କଲେ। କେନ୍ଦ୍ରାପଡ଼ାବାସୀ ଓ ମତେ ବିଶ୍ୱାସ ଘାତ କଲେ। ଆପଣମାନେ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳ ର ଏମପି ଓ ଏମଏଲଏ ପ୍ରାର୍ଥୀ କୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ସେହିପରି କେନ୍ଦ୍ରାପଡ଼ା ପ୍ରତି ଥିବା ମୁଖ୍ୟମନ୍ତ୍ରୀଙ୍କ ଭଲ ପାଇବା ଓ ସମର୍ପଣ ଭାବକୁ ଦର୍ଶାଇଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। କେନ୍ଦ୍ରାପଡ଼ାରେ ବିଶ୍ୱର ବୃହତ୍ ଇଣ୍ଡଷ୍ଟ୍ରି ନିପନ ଷ୍ଟିଲ୍ ପ୍ରତିଷ୍ଠା ପାଇଁ ନବୀନଙ୍କ ଉଦ୍ୟମ ବର୍ଣ୍ଣନା କରିଛନ୍ତି ପାଣ୍ଡିଆନ। 8 ଘଣ୍ଟା ଧରି କିଭଳି ନବୀନ ବିମାନରେ ଯାତ୍ରା କରି ଜାପାନରେ ପହଞ୍ଚିଥିଲେ, ସେ ନେଇ ମଧ୍ୟ କେନ୍ଦ୍ରାପଡ଼ା ପ୍ରଚାର ସଭାରେ କହିଥିଲେ କାର୍ତ୍ତିକ ପାଣ୍ଡିଆନ।
ଗତ ବର୍ଷ ପ୍ରାୟ ଏଇ ଟାଇମରେ ଆମେ ଜାପାନ ଯାଇଥିଲୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ, ଆମେ ସମସ୍ତଙ୍କୁ ନେଇକି ଯାଇଥିଲେ। ହେଇଗଲା, ଟିକେ ଶୁଣିବେ। ସେ ଜାପାନ ଯିବାକୁ ଆମେ ସିଙ୍ଗାପୁର ଯାଇକି ଜାପାନ ଯାଇଥିଲୁ। ସିଙ୍ଗାପୁର ଯାଇକି ଜାପାନଟା ସିଙ୍ଗାପୁରରୁ ଟୋକିଓ ପ୍ରାୟ 7 ଘଣ୍ଟା 8 ଘଣ୍ଟା ଲାଗିଥାଏ। ସେଇ ଷ୍ଟ୍ରେଚରେ ଆମ ମୁଖ୍ୟମନ୍ତ୍ରୀଙ୍କର ଟିକେଟଟା ଭଲ ଟିକେଟ ମିଳିଲା ନାହିଁ। ଯୋଉ ବି ଟିକେଟ ମିଳିଥିଲା, ସେ ଟିକେଟରେ ସେ ବସିକି ଯିବାର ଅଛି 7-8 ଘଣ୍ଟା। ସେଇଠି ଜାପାନରେ କାହାକୁ ଆମେ ମିଟ୍ କରିବା ପାଇଁ ଯାଇଥିଲୁ, ସେ ଅଛନ୍ତି ଦୁନିଆର ସବୁଠୁ ବଡ଼ା ଷ୍ଟିଲ୍ ମେକର ନିପାନ ଷ୍ଟିଲ୍। ଆଉ ନିପାନ ଷ୍ଟିଲର ଚେୟାରମ୍ୟାନ ଗୋଟେ ଦିନରେ ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଭେଟିବାର ଥିଲା। ଯଦି ଆମ ମୁଖ୍ୟମନ୍ତ୍ରୀ ସେଇଠି ପହଞ୍ଚିବାର ଅଛି, ତାହେଲେ ଏଇ ସିଟ୍ରେ ବସିକି ଯିବାକୁ ପଡ଼ିବ। ସମସ୍ତ ବିଜନେସ୍ କ୍ଲାସ୍ କିମ୍ବା ଫାର୍ଷ୍ଟ କ୍ଲାସ୍ରେ ଯିବେ, 8 ଘଣ୍ଟା ଫ୍ଲାଇଟ୍ ଅଛି। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ କହିଲୁ, ସାର୍, ଆମେ ଟିକେ ପୋଷ୍ଟପୋନ୍ କରିବା, ଟିକେ ଡିଲେ କରିବା, 10 ଦିନ ପରେ ପୁଣି ମିଳିବ। ଆମକୁ ପଚାରିଲେ, 10 ଦିନ ପରେ ତ ସେ ନିପାନର ଚେୟାରମ୍ୟାନ ଆମ ସାଙ୍ଗରେ ମିଟ୍ କରିବାକୁ, ଯୋଗାଯୋଗ କରିବା କଷ୍ଟ ହବ। ଏବେ ସେ ଟାଇମ୍ ଦେଇଛନ୍ତି, ଆମେ ଏଇ ଟାଇମ୍ରେ ଯିବା, ମୋର କିଛି ଅସୁବିଧା ନାହିଁ, ମୁଁ 7 ଘଣ୍ଟା ବସିକି ଯିବି। କେନ୍ଦ୍ରାପଡ଼ା ପ୍ରତି ତାଙ୍କର କମିଟମେଣ୍ଟଟା ମୁଁ ଏଇଟା କହିବାର ଥିଲା। ମୁଁ ଦେଖିଲି ବୋଧେ ଇତିହାସରେ ଜଣେ 24 ବର୍ଷର ମୁଖ୍ୟମନ୍ତ୍ରୀ 8 ଘଣ୍ଟା ବସିକି ଗଲେ ଗୋଟେ ଫ୍ଲାଇଟ୍ରେ ସିଙ୍ଗାପୁରରୁ ଟୋକିଓ ପୁରା। ମୁଁ ଦେଖିକି ମୋର ଆଖିରେ ଲୁହ ବାହାରିଲା। ଏଇଟା ହଉଛି କମିଟମେଣ୍ଟ, ମାଟି ପାଇଁ କମିଟମେଣ୍ଟ, କେନ୍ଦ୍ରାପଡ଼ା ପାଇଁ କମିଟମେଣ୍ଟ, ଓଡ଼ିଶା ପ୍ରତି କମିଟମେଣ୍ଟ।
ଖାଲି ସେତିକି ନୁହେଁ, ବୈଜୟନ୍ତ ସାଂସଦ ହେବା ପରେ ତାଙ୍କ ଘରୋଇ କମ୍ପାନୀର କେତେ ପରିମାଣ ଲାଭ ହୋଇଛି। ପାର୍ଲାମେଣ୍ଟ ଫାଇନାନ୍ସ କମିଟିରେ ସଦସ୍ୟ ଥିବାବେଳେ ନିଜ କମ୍ପାନୀର ହଜାର ହଜାର ଟଙ୍କାର ଲୋନ୍ ଛାଡ଼ କରିଥିଲେ। ନିଜ ପାଇଁ ରେଲୱେ ସାଇଡିଂ ଆଣି ପୂର୍ବତନ ସାଂସଦ କେନ୍ଦ୍ରାପଡ଼ାକୁ ଭୁଲିଗଲେ। ତେବେ ପାର୍ଲାମେଣ୍ଟ ଫାଇନାନ୍ସର କମିଟିର ସଭାପତି ଦାୟିତ୍ୱ ନ ମିଳିବାରୁ ପରେ ସେଥିପାଇଁ ରାଗ ରଖି ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ସୃଷ୍ଟି କରିବାରେ ଲାଗିଲେ। ନିଜ ମାଲିକାନାରେ ରହିଥିବା ଟିଭି ଚ୍ୟାନେଲରେ ନବୀନ ଅସୁସ୍ଥ ଥିବା ନେଇ ଖବର ପ୍ରସାରଣ କଲେ। 2015 ମସିହାରୁ ନବୀନ ଅସୁସ୍ଥ ଥିବା ନେଇ ଦିଲ୍ଲୀରେ କେନ୍ଦ୍ରୀୟ ନେତାମାନଙ୍କୁ ପୂର୍ବତନ ସାଂସଦ ବୁଲି ବୁଲି ଅପପ୍ରଚାର କରିଥିବା କହିବା ସହିତ ବୈଜୟନ୍ତ ପଣ୍ଡାଙ୍କ ମୁଖା ଖୋଲିଦେଇଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।